ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟଙ୍କା ଟ୍ୟୁଟୋରିଆଲ୍ସରେ। ତ ଆଜି ଆମେ ଫେର ଆଉ ଗୋଟେ ନୂଆ ସିରିଜ ଷ୍ଟାର୍ଟ କରିବା। ଏଇ ଯୋଉ ସିରିଜ ରହିଲା, ସେଇ ସିରିଜଟା ଆପଣଙ୍କ ମିକ୍ସ କ୍ୱେଶ୍ଚିନ୍ର ରହିବ। ଆପଣମାନେ ଜାଣିଥିବେ କି ଡେଲି ବେସିସରେ ଆମେ ଟପିକ୍ ୱାଇଜ କ୍ୱେଶ୍ଚିନ୍ କରି କରି ଆସୁଥିଲେ। ଏବେ ଆମେ ମିକ୍ସ କ୍ୱେଶ୍ଚିନ୍ ଉପରକୁ ଯିବା। ଆଉ ଟପିକ୍ ୱାଇଜ ଯୋଉ ପିଲାମାନଙ୍କ ଦରକାର ଅଛି, ସେଗୁଡ଼ାକ ତାଙ୍କର ପ୍ଲେଲିଷ୍ଟ ଅଲରେଡି ହେଇସାରିଛି, ତ ତାଙ୍କୁ ଆପଣମାନେ ଯାଇକିରି ନିଜେ ଦେଖିପାରିବେ। ଆଉ ତା ଭିତରେ ବି ଯଦି ଆପଣ କୌଣସି ସ୍ପେସିଫିକ ଟପିକ୍ ଉପରେ ଯଦି ଡାଉଟ୍ ଅଛି, ତାହେଲେ ସେଇ ଟପିକକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଅଧିକାରୁ ଅଧିକା ପିଲାମାନେ କମେଣ୍ଟରେ ଜଣେଇବେ, ତାହେଲେ ସେଇ ଟପିକଟାକୁ ଆମେ ଟପିକ୍ ୱାଇଜ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ପ୍ରାକ୍ଟିସ କରିବା। ତ ଆଜି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଗୋଟେ ଡେ, ଯୋଉଥିରେ କି ଟପ୍ ମିକ୍ସ କ୍ୱେଶ୍ଚିନ୍ ଆଉ ଯୋଉ ଏବେ ଲେଟେଷ୍ଟ ଅଲଗା ଅଲଗା ଏକ୍ଜାମ ହେଇଛି, ତ ଅଲଗା ଅଲଗା ଏକ୍ଜାମରେ ଯାହା ଯାହା ଲେଟେଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିବାକୁ ମିଳୁଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିବା। ଏ କ୍ୱେଶ୍ଚିନ୍ ଗୁଡ଼ାକ ଯଦି ଆପଣ ପ୍ରିପେୟାର ହଉଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କୌଣସି ବି ଏକ୍ଜାମ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ଯେଉଁଥିରେ କମ୍ପ୍ୟୁଟର ଅଛି, କମ୍ପ୍ୟୁଟର ଆୱାରନେସ୍ ଆପଣଙ୍କର ଅଛି, ତାହେଲେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପୁରା ଆପ୍ରୋପ୍ରିଏଟ୍ ରହିବ। ଏଠି ଆପଣଙ୍କର ଯଦି ଦେଖିବା, ବର୍ତ୍ତମାନ ସମୟରେ କ୍ୱେଶ୍ଚିନ୍ର ଲେଭେଲ ସବୁ ଏକ୍ଜାମରେ କମ୍ପ୍ୟୁଟରଟା, ଖାସ କରିକି କମ୍ପ୍ୟୁଟରକୁ, ଅଲଗା କଥା ମୁଁ କହୁନି, କମ୍ପ୍ୟୁଟରଟା ସବୁ ଏକ୍ଜାମରେ ଆପଣଙ୍କ ସେମ୍। ବା ଆପଣ RI exam ଦିଅନ୍ତୁ ନା ଆପଣ CGL exam ଦିଅନ୍ତୁ କି ଆପଣ କନଷ୍ଟେବଲ ଏକ୍ଜାମ ଦିଅନ୍ତୁ, କୌଣସି ବି ଏକ୍ଜାମ, ସବୁଥିରେ ଆପଣଙ୍କ ଗୋଟେ ଗୋଟେ ସେଟ୍ ଆପଣ ରଖିବେ, ଦେଖିବେ ସବୁଥିରେ କ୍ୱେଶ୍ଚିନ୍ର ଲେଭେଲ ସେମ୍ ହିଁ ଆପଣଙ୍କ ରହୁଛି। ତ ସେଇ ହିସାବରେ ଆପଣ ଏଇ ସେସନଟି ଆପଣ ସମସ୍ତଙ୍କ ପାଇଁ ଅଟେ। SI ପାଇଁ ପଢୁଛନ୍ତି, ଓଡ଼ିଶା CGL ହେଇଗଲା, CHSL ପାଇଁ ପଢୁଛନ୍ତି କିମ୍ବା ଆପଣ କନଷ୍ଟେବଲ ପାଇଁ ପଢୁଛନ୍ତି, ସମସ୍ତଙ୍କ ପାଇଁ ସେମ୍ ହିଁ କ୍ୱେଶ୍ଚିନ୍ ଅଟେ। ତ ଏଇଥିରେ ଦେଖନ୍ତୁ, ଏବେ ଯୋଉ ରିସେଣ୍ଟ ଏକ୍ଜାମ ଗୁଡାକ ଅଛି, ସେଇ ଏକ୍ଜାମ ଗୁଡାକରେ ଯାହା ଯାହା କ୍ୱେଶ୍ଚିନ୍ ଥିଲା, ସେଇ କ୍ୱେଶ୍ଚିନ୍ ଗୁଡାକ ଏଥିରେ ଆମର ଅଣା ହେଇଛି। ଆଉ ଆଜିର ସେସନଟା ମୁଁ ଏଥିରେ ଆପଣଙ୍କୁ କ୍ୱିକଲି କଭର କରିବାକୁ ଚେଷ୍ଟା କରିବି। ଆଜି ଆମେ କମ ଏକ୍ସପ୍ଲେନେସନରେ ତାକୁ କରିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଲାଗୁଛି କି ନାଇଁ, ଏଇ କ୍ୱେଶ୍ଚିନ୍ ଗୁଡାକରେ ଆମକୁ ଆଉ ଟିକେ ଅଧିକା ଏକ୍ସପ୍ଲେନେସନ ଦରକାର, ଏଇ କ୍ୱେଶ୍ଚିନ୍ ଉପରେ ଅଧିକା ଆମେ ସମୟ ଆମକୁ ଦରକାର, ତାକି ଆମେ ଆଉ ଟିକେ ଡିଟେଲ୍ସ ଜାଣିପାରିବା, ତାହେଲେ ସେଇଟା ବି ଜିନିଷ ବି ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ନହେଲେ ମୁଁ ନର୍ମାଲି ଯେମିତି ଆପଣଙ୍କର, ମାନେ ନର୍ମାଲ ତ ନୁହଁ, ନର୍ମାଲ ତ ଆମେ ଟିକେ ଲେନ୍ଦି କରେ, ତାଠୁ ଟିକେ ସ୍ପିଡ କରିବା ପାଇଁ ଚେଷ୍ଟା କରୁଛି। ମୋ ଦ୍ୱାରା ଯେତିକି ସମ୍ଭବ ସେତେ ଅଧିକା ସ୍ପିଡ କରିବା ପାଇଁ ଚେଷ୍ଟା କରୁଛି ଆଉ କମ ସମୟ ଭିତରେ ହିଁ ୟାକୁ କଭର କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ କ୍ୱେଶ୍ଚନ ସବୁ ଲେଟେଷ୍ଟ ରହୁଛି, ଯାହା ଏକ୍ଜାମ ଗୁଡାକରେ ଏବେ ରିସେଣ୍ଟ ପଚରା ଯାଇଛି। What is the main function of a uniform resource locator? Uniform resource locator ବା URL ର ମୁଖ୍ୟ କାମଟା କଣ? URL ଟା କଣ? URL ଟା ଗୋଟେ ହଉଛି ଆଡ୍ରେସ ଅଟେ। ୟାକୁ ୱେବ ଆଡ୍ରେସ ବୋଲି ବି କୁହାଯାଏ। ୱେବ ମାନେ କଣ? WWW କୁ ସର୍ଟ ଫର୍ମ ରେ ତାକୁ ୱେବ ବୋଲି ମଧ୍ୟ କହିଥାଉ ବା ତା ଅଲଗା ନାଁଟା ହଉଛି ୱେବ ବୋଲି ମଧ୍ୟ ଆମେ କହିଥାଏ। ତ ଏଇ ୱେବ ରେ କଣ, ୱେବ ଜିନିଷଟା କଣ? ୱେବ ଟା ହଉଛି ବହୁତ ସାରା ୱେବସାଇଟ ମାନଙ୍କର ଇଣ୍ଟର ଲିଙ୍କ ହେଇକିରି ତିଆରି ହେଇଛି ୱେବ ବା WWW। ତ ୱେବସାଇଟ ଗୁଡାକ ନେଇକି ଯଦି WWW ତିଆରି ହେଇଛି, ତ ସେଇଥିରେ ଥିବା ଆଡ୍ରେସ ଗୁଡାକ, ସେଇଥିରେ କଣ ଜିନିଷ ଅଛି? ୱେବସାଇଟ। ତ ୱେବସାଇଟ ର ଆଡ୍ରେସ ଗୁଡାକ ହିଁ କୁହାଯାଏ URL ବା ୟାକୁ ହିଁ କୁହାଯାଏ ୱେବ ଆଡ୍ରେସ ବୋଲି କୁହାଯାଏ। ଆଉ ଏଇଥିରେ ୱେବସାଇଟ ହେଇଗଲା, ଇଣ୍ଟରନେଟରେ ଯୋଉ ୱେବସାଇଟ ରହିଲା କିମ୍ବା ଇଣ୍ଟରନେଟରେ କୌଣସି ବି କଣ୍ଟେଣ୍ଟ, ସେ ଇମେଜ ହଉ, ଅଡିଓ ହଉ, ଭିଡିଓ ହଉ, କୌଣସି ପ୍ରକାର ଫାଇଲ ହଉ, ସେଇ ଫାଇଲଟି ଯଦି ଇଣ୍ଟରନେଟରେ ଅଛି, ତା ମାନେ ସେ କୌଣସି ନା କୌଣସି ୱେବସାଇଟରେ ଅଛି। ତ ତାରି ଆଡ୍ରେସଟାକୁ ହିଁ ଆମେ ୱେବ ଆଡ୍ରେସ ବା URL ବୋଲି ମଧ୍ୟ କହିଥାଉ, ୟୁନିଫର୍ମ ରିସୋର୍ସ ଲୋକେଟର। ତ ୟାର ଫଙ୍କସନଟା କଣ, ତାର କାମଟା କଣ? ଯେହେତୁ ଆଡ୍ରେସଟା ଅଛି, ତ ଆଡ୍ରେସ ଦ୍ୱାରା ଆମେ କଣ କରିପାରିବା? କାହାରିକୁ ବି ଆମେ ଆଇଡେଣ୍ଟିଫାଇ କରିପାରିବା, ଚିହ୍ନି ପାରିବା, ଯଦି ଆମ ପାଖରେ ଆଡ୍ରେସଟି ଅଛି। ତାହେଲେ କଣ ହେଇଯିବ ଆନ୍ସର ଏଥିରେ ଦେଖନ୍ତୁ, ଟୁ ପ୍ରୋଟେକ୍ଟ ଦ ନେଟୱାର୍କ ବୋଲି ସେ କହୁଛି। ପ୍ରୋଟେକ୍ସନ ଏଥିରେ କୌଣସି ଜିନିଷ ଆସୁନି। Secure the data between client, to increase the internet connection, ଇଣ୍ଟରନେଟର connection. ଇଏ ଆଡ୍ରେସଟା ଅଟେ। ଆଡ୍ରେସ ଦ୍ୱାରା କିଛି ଆପଣଙ୍କର ଏଥିରେ କିଛି ହେଇପାରିବ ଏଇ ସବୁ ଜିନିଷ ନା? ତାହେଲେ ଅପସନ କଣ ହେଇଯିବ? Option A, to specify the location of resource on the internet. ଇଣ୍ଟରନେଟରେ କୌଣସି ବି ରିସୋର୍ସ ଅଛି, ସେଇ ରିସୋର୍ସଟା ମେ ବି ଗୋଟେ ୱେବସାଇଟ ହେଇପାରେ, ସେ ଗୋଟେ ଇମେଜ ହେଇପାରେ କିମ୍ବା କୌଣସି ଫାଇଲ ହେଇଥାଇପାରେ। ତ ସେଇ ତାର ଆଡ୍ରେସଟିକୁ ଆମେ କଣ ବୋଲି କହୁଛେ ନା ତାକୁ ଆପଣଙ୍କ URL ବୋଲି କହିଥାଉ। ଆଉ URL କୁ ଆମେ ୱେବ ଆଡ୍ରେସ ବୋଲି ମଧ୍ୟ କହିଥାଏ। ତାହେଲେ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ଆମେ ମୁଭ କରିବା। କ୍ୱେଶ୍ଚନ କଣ ପଚାରିଲା ଦେଖ, ଆଚ୍ଛା, କ୍ୱେଶ୍ଚନ କରିବା ପୂର୍ବରୁ ଯୋଉ ପିଲାମାନେ ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ ହେଇଗଲା, OISF ହେଇଗଲା, ୟା ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆସିଯାଇଛି, 30ଟା ଫୁଲ ଲେନ୍ଥର ମକ୍। ତାର ପ୍ରାଇସଟା ଓନ୍ଲି 99 ରେ ଅଛି। ଆପଣମାନେ ୟାକୁ ଯାଇକିରି ଜଏନ୍ ହେଇପାରିବେ। ମୋଷ୍ଟ ରେଲେଭେଣ୍ଟ କ୍ୱେଶ୍ଚିନ୍ ଗୁଡାକ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ୟାକୁ ଯାଇକିରି ପରଚେଜ କରିନିଅନ୍ତୁ 99, ଓନ୍ଲି 99 ରେ। ଆପଣଙ୍କ କୋଉ ପାର୍ଟରେ ୱିକନେସ୍ ଅଛି, ସେ ପାର୍ଟଟା ଏଥିରେ ଆଇଡେଣ୍ଟିଫାଇ ହେଇଯିବ। ସେଇ ପାର୍ଟ ଉପରେ ଆପଣ ବହୁତ ସାରା କାମ କରିକିରି ତାକୁ ଆପଣଙ୍କ ଗୋଟେ ଲେଭେଲ ପର୍ଯ୍ୟନ୍ତ ସେଟ୍ କରିପାରିବେ, ଯୋଉ ଦ୍ୱାରା କି ଆପଣଙ୍କ ଏକ୍ସାମରେ ଭଲ ସ୍କୋର କରିପାରିବେ। ତାମାନେ ଆପଣ କହିପାରିବେ କି ଏକ୍ସାମ ପୂର୍ବରୁ ଆଉ ଗୋଟେ ଏକ୍ସାମ ହିଁ ଆପଣଙ୍କର ଅଟେ। ତ ନିଶ୍ଚୟ ଭାବରେ ଆପଣ ଯିବେ। ଆଉ ଆମେ କେମିତି କହିପାରୁଛେ କି ଏଇଭଳି ହିଁ ଲେଭେଲର କ୍ୱେଶ୍ଚନ ଆସିବ? କଣ ପାଇଁ କି ଆମେ ଲାଷ୍ଟ ଯୋଉ ଏକ୍ସାମ ହେଇଥିଲା, ସେ ଏକ୍ସାମରେ ଆମେ 300 ମାନେ ରୁ ଅଧିକା, ମାନେ 350ରୁ ଅଧିକା ପିଲାଙ୍କୁ ଆମେ ରିଟିନ୍ ପର୍ଯ୍ୟନ୍ତ, ରିଟିନ୍ ଟାକୁ ଆପଣଙ୍କ ପାର କରେଇଥିଲୁ। ଆଉ ତାପରେ ଯଦି ଆମେ କହିବା ଫାଇନାଲ ସିଲେକ୍ସନରେ, ତ 100ରୁ ଅଧିକା ପିଲା ଆମର ଫାଇନାଲ ମେରିଟ ଲିଷ୍ଟ ଆପଣଙ୍କ ଦେଖିବାକୁ ମିଳିଥିଲା। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ, ସେଥିପାଇଁ ଆମେ ଏତେ କନଫିଡେନ୍ସ ଆମ ପାଖରେ ଆସୁଛି, କନଫିଡେନ୍ସ ଆମ ପାଖରେ ଆସୁଛି, ଆଉ ଆମେ କନଫିଡେଣ୍ଟଲି ଆମେ କହିପାରୁଛେ କି ଏଇ ମକ୍ ନିଅନ୍ତୁ, ଏଇ ରେଲେଭେଣ୍ଟ ଏକ୍ସାମ ଆପଣଙ୍କର ହବ। କ୍ୱେଶ୍ଚନ ଆସିଲା, which of the following best describe the function of CPU? CPU ର ଫଙ୍କସନ ଟାକୁ ୟାଙ୍କ ଭିତରୁ କିଏ ବହୁତ ବଢିଆ ଭାବରେ ଡେସ୍କ୍ରାଇବ କରୁଛି? ମାନେ କୋଉ ଷ୍ଟେଟମେଣ୍ଟ ଟି CPU ପାଇଁ ସବୁଠୁ ଆପ୍ରୋପ୍ରିଏଟ ଅଟେ ବା ରେଲେଭେଣ୍ଟ ଆପଣଙ୍କର ଅଟେ? To manage external storage device, external storage device ଗୁଡାକ ମ୍ୟାନେଜ କରିବା ପାଇଁ CPU କୁ ୟୁଜ କରାଯାଏ ବୋଲି ସେ ପଚାରିଛି, କହୁଛି। To display data on the monitor, ମନିଟରରେ data ଗୁଡାକ ଡିସପ୍ଲେ କରାଇବାର କାମଟା CPU କରିଥାଏ ବୋଲି ସେ କହୁଛି। To store information permanently. ଆଚ୍ଛା, CPU ଟା କଣ ଅଟେ? CPU ର ଫୁଲ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ, ବା ୟାକୁ ଆମେ ମେନ୍ ପ୍ରୋସେସର ବୋଲି ମଧ୍ୟ କହିଥାଉ। ତ CPU ଯୋଉ ରହିଲା, ସେ ଡେଟା ଗୁଡାକ ପ୍ରୋସେସ କରିଥାଏ ଆଉ ତାକୁ କନଭର୍ଟ କରିଥାଏ ଇନଫରମେସନ ରେ। ତ ଇଏ ହଉଛି ଆପଣଙ୍କ ପ୍ରୋସେସର ବା CPU ବୋଲି ଆମେ କହିଲେ। ତ ଇଏ କଣ କରେ? To interpret and execute basic instruction that operate the computer. ତାହେଲେ ଆନ୍ସର କଣ ହେଇଗଲା ନା ଅପସନ ଡି ହେଇଗଲା ରାଇଟ ଆନ୍ସର। କି ଏ CPU କଣ ରହିଲା, ସେଇ CPU ପାଖରେ ଆପଣଙ୍କ ତିନିଟା କମ୍ପୋନେଣ୍ଟ, ମାନେ CPU ଯୋଉ ଥାଏ, ସେଇ CPU ର ତାର ତିନିଟା କମ୍ପୋନେଣ୍ଟ ଥାଏ। CPU ଭିତରେ ତିନିଟା ଜିନିଷ ଅଛି, ଗୋଟେ ହେଲା CU, ଗୋଟେ ହେଲା ALU। ଗୋଟେ କଣ ହେଲା? CU, ଗୋଟେ ALU, ଆଉ ଗୋଟେ ହେଲା MU ବା ମେମୋରି ୟୁନିଟ। ତ କଣ୍ଟ୍ରୋଲ ୟୁନିଟ ର କାମ କଣ କି ଯେତେ ବି ଆମେ କମାଣ୍ଡ ଗୁଡାକ ୟୁଜର କୁ ପ୍ରୋଭାଇଡ, ୟୁଜର ଦ୍ୱାରା ଯେତେ ବି କମାଣ୍ଡ ଗୁଡାକ ପ୍ରୋଭାଇଡ କରାଯାଇଥାଏ, ତାକୁ ଡିକୋଡ କିଏ କରିଥାଏ ବା ଇଣ୍ଟରପ୍ରିଟ କିଏ କରିଥାଏ ନା CPU ତାକୁ ଡିକୋଡ କରିଥାଏ। ଡିକୋଡ କରି ସାରିଲା ପରେ ତାକୁ ଆମର କଣ କରାଯିବ? ତାକୁ ଏକ୍ଜିକ୍ୟୁଟ କରାହୁଏ। ଏକ୍ଜିକ୍ୟୁଟ କୋଉଠି ହେବ ନା ALU ଭିତରେ। ଏକ୍ଜିକ୍ୟୁଟ ମାନେ ଆମେ କହିବା କାଲକୁଲେସନ ଗୁଡାକ ହେଇଥାଏ। ତ ଏକ୍ଜିକ୍ୟୁଟ ଆପଣଙ୍କର ହେଇଥାଏ, କୋଉଠି ହେଇଥାଏ? ALU ରେ ବା ଆରିଥମେଟିକ ଲଜିକ ୟୁନିଟ ରେ ଇଏ ଏକ୍ଜିକ୍ୟୁଟ ହେଇଥାଏ। ତ ରାଇଟ ଆନ୍ସର କଣ ହେଇଗଲା? Option D. ଆଉ ଯାହା ଦ୍ୱାରା କି ସେ ଏକ୍ଜିକ୍ୟୁଟ ହବା ଦ୍ୱାରା ଆପଣଙ୍କ ଗୋଟେ କାମଟା ହେଇଥାଏ ବା କୌଣସି ବି ଅପରେସନଟା ହେଇଥାଏ। ମନେ ରଖିବ, CPU କୁ ଯାହା ବି ଆମେ କାମ ଦେଇଥାଏ, ସେଗୁଡାକ ସେ ତିନିଟା ଷ୍ଟେପ ରେ ତାକୁ ଆମର କରିଥାଏ। CPU ତିନିଟା ଷ୍ଟେପ ରେ ସେଗୁଡାକ କରିଥାଏ। ଯାହା ବି ଆମେ କାମ ଦିଏ, ସେଗୁଡାକ ଭିତରୁ ଗୋଟେ ହେଲା ଆପଣଙ୍କ ଫେଚ୍। ପ୍ରଥମ ହେଲା ଆପଣଙ୍କ ଫେଚ୍, ଫେଚ୍ ପରେ ଆସିଲା ଡିକୋଡ, ଡିକୋଡ ପରେ ହେଲା ଏକ୍ଜିକ୍ୟୁଟ, ଏଣ୍ଡ ଏକ୍ଜିକ୍ୟୁଟ ପରେ ଲାଷ୍ଟ ରେ ଆପଣଙ୍କ ଆସିବ ଷ୍ଟୋର। ତ ଏଇ ଯୋଉ CPU କୁ ଯାହା ବି ଆମେ ଡେଟା ଦେଲେ, ସେଇ ଡେଟା ଗୁଡାକ ଡିକୋଡ କିଏ କରିବ? ଡିକୋଡ କରିବ କଣ୍ଟ୍ରୋଲ ୟୁନିଟ ଆପଣଙ୍କ ଡିକୋଡ କରିବ। ଡିକୋଡ କରି ସାରିଲା ପରେ ତାକୁ ଏକ୍ଜିକ୍ୟୁଟ କିଏ କରିବ? ଆରିଥମେଟିକ ଲଜିକ ୟୁନିଟ। ଆଉ ଆରିଥମେଟିକ ଲଜିକ ୟୁନିଟ ଡିକୋଡ କରି ସାରିଲା ପରେ ତାକୁ ଷ୍ଟୋର କରାହବ କୋଉଥିରେ ନା ମେମୋରି ୟୁନିଟ। ଆଉ ଏତିକି ଜିନିଷ କରି ସାରିଲା ପରେ ଗୋଟେ ଟାସ୍କ ଟି ବା ଗୋଟେ ଅପରେସନ ଟି କମ୍ପ୍ଲିଟ ହେଇଥାଏ। ତ ଆନ୍ସର କଣ ହେଇଗଲା? ଅପସନ ଡି ହେଇଗଲା ରାଇଟ ଆନ୍ସର, ଯୋଉଟା କି ଆପଣ ମାନଙ୍କୁ ଦେଖିବାକୁ ମିଳୁଛି। ନେକ୍ସଟ ଆପଣଙ୍କ କହୁଛି ଟୁ ଷ୍ଟୋର ଇନଫରମେସନ ପରମାନେଣ୍ଟଲି, ତା ପାଇଁ ଆମେ ଷ୍ଟୋରେଜ ଡିଭାଇସ ଗୁଡାକ ୟୁଜ କରିବା। ଜବକି CPU ଟା ହଉଛି ଗୋଟେ ପ୍ରୋସେସିଂ ଡିଭାଇସ। CPU ଟା କଣ ଆସେ ନା ଇଏ ପ୍ରୋସେସିଂ ଡିଭାଇସ ର କ୍ୟାଟାଗୋରୀରେ ଆପଣଙ୍କୁ ଆସିଥାଏ। Which MS PowerPoint tab allow you to insert audio from the PC into a presentation? Presentation ମାନେ କଣ? ଏବେ ମୁଁ ଆପଣଙ୍କୁ ଯୋଉଟା ଏଥିରେ ପ୍ଲେ କରୁଛି, ଏଇଟା ହଉଛି ପ୍ରେଜେଣ୍ଟେସନ। ମାନେ ମୁଁ ଆପଣଙ୍କୁ କିଛିଟା ଡେଟା, କିଛିଟା ଇନଫରମେସନ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ୟାକୁ କୁହାଯାଉଛି ପ୍ରେଜେଣ୍ଟେସନ ବୋଲି କୁହାଯାଉଛି। ତ ଏଇ ପ୍ରେଜେଣ୍ଟେସନ ଯୋଉ ରହିଲା, ସେଇ ପ୍ରେଜେଣ୍ଟେସନଟା ଯୋଉ ଆମେ ଏଇଟା ଯୋଉ ଏବେ ଯୋଉ ଆପଣଙ୍କୁ ଏଥିରେ ଦେଖାଯାଉଛି, ୟାକୁ ଆମେ ଗୋଟେ ସଫ୍ଟୱେର ଦ୍ୱାରା ଆମେ ତାକୁ କ୍ରିଏଟ କରିଥାଉ। ସେ ସଫ୍ଟୱେର ସଫ୍ଟୱେର ଦ୍ୱାରା ପ୍ରେଜେଣ୍ଟେସନ ଫାଇଲ ଗୁଡାକ ତିଆରି କରାଯାଏ, ତାକୁ ଆମେ ପ୍ରେଜେଣ୍ଟର ବୋଲି କହିଥାଉ ବା ପ୍ରେଜେଣ୍ଟେସନ ସଫ୍ଟୱେର ବୋଲି କୁହାଯାଏ। ଆଉ ସେଇମାନଙ୍କ ଭିତରୁ ଗୋଟେ ହଉଛି ପାୱାର ପଏଣ୍ଟ। ତାଙ୍କ ଭିତରୁ ଗୋଟେ ନାଁ କଣ ହେଇଗଲା ନା ତା ନାଁ ହଉଛି ପାୱାର ପଏଣ୍ଟ। ଏଇ ଯୋଉ ପାୱାର ପଏଣ୍ଟ ଯୋଉ ରହିଲା, ସେଇ ପାୱାର ପଏଣ୍ଟ ଆପ୍ଲିକେସନ ବିଷୟରେ ଏ କ୍ୱେଶ୍ଚିନ୍ ପଚାରିଲା କି ଯଦି ଏଇ ଯୋଉ ପ୍ରେଜେଣ୍ଟେସନ ହେଲା, ଏଥିରେ ତ ଟେକ୍ସଟ ଗୁଡାକ ଓନ୍ଲି ଆପଣଙ୍କ ଏଥିରେ ରଖା ହେଇଛି। ଯଦି ଆମେ ଚାହୁଁଛେ ଏଇ ପ୍ରେଜେଣ୍ଟେସନରେ ଅଡିଓ ଗୁଡାକ କିମ୍ବା ଭିଡିଓ ଗୁଡାକ ଏଠି ଏଡ୍ କରିବା ପାଇଁ ଚାହୁଁଛେ, ହାଲାକି କ୍ୱେଶ୍ଚିନରେ ଓନ୍ଲି ଅଡିଓ ପଚାରିଛି, ଯଦି ଅଡିଓ କିମ୍ବା ଭିଡିଓ ଗୁଡାକ ଏଠି ଏଡ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉ ଟ୍ୟାବ କୁ ଯିବା ନା ଇନସର୍ଟ ଟ୍ୟାବ କୁ ଯିବା। ଇନସର୍ଟ ଟ୍ୟାବ ରେ ଗଲା ପରେ ଆମେ ମେଡିଆ ଉପରେ କ୍ଲିକ୍ କରିବା। କାହା ଉପରେ ନା ମେଡିଆ ଉପରେ କ୍ଲିକ୍ କରିକିରି ଆମେ ଏଡ୍ କରିପାରିବା ପ୍ରେଜେଣ୍ଟେସନ ର ଆପଣଙ୍କର ଉପରେ ଏଇଠି ଅଡିଓ କିମ୍ବା ଭିଡିଓ ଗୁଡାକ। ମନେ ରଖିଥିବ, ପାୱାର ପଏଣ୍ଟ କୁ ୟୁଜ କରିକିରି ଯୋଉ ଫାଇଲ ଗୁଡାକ ତିଆରି କରାଯାଇଥାଏ, ସେ ଫାଇଲ ଗୁଡାକ ପ୍ରେଜେଣ୍ଟେସନ ଫାଇଲ ବୋଲି ତାକୁ ଆମେ କହିଥାଉ। ବୁଝିପାରିଲେ ଏତିକି ଜିନିଷ? ଆଚ୍ଛା, ଟ୍ରାନଜିସନ ମଧ୍ୟ ଗୋଟେ ଆପଣଙ୍କ ଟ୍ୟାବ ଅଟେ। ଏଇ ଟ୍ରାନଜିସନ ଟ୍ୟାବ ଉପରକୁ ଯେତେବେଳେ ଆମେ ଯାଉଛେ, ତ ସେତେବେଳେ ଆପଣଙ୍କର ଗୋଟେ ସ୍ଲାଇଡ ରୁ ଆଉ ଗୋଟେ ସ୍ଲାଇଡ କୁ ଗଲା ବେଳେ ଯୋଉ ଇଫେକ୍ଟ, ସ୍ପେଶାଲ ଇଫେକ୍ଟଟା ଦେଖିବାକୁ ମିଳେ, ସେ ସ୍ପେଶାଲ ଇଫେକ୍ଟଟାକୁ ଯଦି କଷ୍ଟମାଇଜ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କୋଉଠିକି ଯିବା? ଟ୍ରାନଜିସନ ଟ୍ୟାବ କୁ ଯିବା। ଆଉ ଯୋଉ ସ୍ପେଶାଲ ଇଫେକ୍ଟ ଯୋଉଟା କି ଆପଣଙ୍କ ଗୋଟେ ସ୍ଲାଇଡ ରୁ ଆଉ ଗୋଟେ ସ୍ଲାଇଡ କୁ ଗଲା ବେଳେ ଦେଖିବାକୁ ମିଳିଥାଏ, ତାକୁ ହିଁ କଣ ବୋଲି କୁହାଯାଏ? ତାକୁ ଟ୍ରାନଜିସନ ବୋଲି କୁହାଯାଇଥାଏ। ଡିଜାଇନ ଯୋଉ ଟ୍ୟାବ ରହିଲା, ଡିଜାଇନ ଟ୍ୟାବ ରେ ଆପଣ ସ୍ଲାଇଡ ର ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ଯେମିତି କି ସ୍ଲାଇଡ ର ବ୍ୟାକଗ୍ରାଉଣ୍ଡ ଏଇଠି ଆପଣଙ୍କ ବ୍ଲାକ୍ ଅଛି, ସେଇ ବ୍ୟାକଗ୍ରାଉଣ୍ଡ ଟିକୁ ଆପଣ ଚେଞ୍ଜ କରିପାରିବେ। ସ୍ଲାଇଡ ର ଆପଣଙ୍କ ସାଇଜ ଯୋଉ ରହିଲା, ସେ ସାଇଜ ଟାକୁ ଆପଣ ଚେଞ୍ଜ କରିପାରିବେ। କୋଉଠି? ପାୱାର ପଏଣ୍ଟ ରେ। ତା ପାଇଁ ଆମେ କୋଉଠିକି ଯିବା? ଡିଜାଇନ ଟ୍ୟାବ କୁ ଯିବା। କିମ୍ବା ଯଦି ଆମେ କୌଣସି ଥିମ୍ସ ଗୁଡାକ ୟୁଜ କରିବା ପାଇଁ ଚାହୁଁଛେ, ତାହେଲେ ମଧ୍ୟ ଆମେ ଡିଜାଇନ ଟ୍ୟାବ କୁ ଆମକୁ ଯିବାକୁ ପଡିଥାଏ। Select the internet service used for accessing viewing website. Website ଗୁଡାକ ଆକ୍ସେସ କରିବାର ଅଛି କିମ୍ବା ତାକୁ ଦେଖିବାର ଅଛି, ତାହେଲେ ଆମେ କୋଉ ଇଣ୍ଟରନେଟ ର ସର୍ଭିସ କୁ ୟୁଜ କରିକିରି ଏଇ ଜିନିଷଟା କରିପାରିଥାଏ। ଆମେ ପ୍ରଥମେ ଜାଣିବା ଇଣ୍ଟରନେଟ ମାନେ କଣ। ଇଣ୍ଟରନେଟ ରେ ତାପରେ ଆମେ ଦେଖିବା କି ଇଣ୍ଟରନେଟ ପରେ ଆମେ ଦେଖିବା କି ଇଣ୍ଟରନେଟ ରେ ୱେବସାଇଟ ବିଷୟରେ ଜାଣିବା। ଇଣ୍ଟରନେଟ ମାନେ ପ୍ରଥମେ ଆପଣ ମନେ ରଖିବେ ମଲ୍ଟିପୁଲ କମ୍ପ୍ୟୁଟର, ମାନେ ଦୁଇଟା କିମ୍ବା ଦୁଇଟାରୁ ଅଧିକା କମ୍ପ୍ୟୁଟର ଏକାଠି କନେକ୍ଟ ହେଇକି ଥିଲେ ତାକୁ କଣ ବୋଲି କୁହାଗଲା? ତାକୁ ନେଟୱାର୍କ ବୋଲି କୁହାଗଲା। ସେଇଭଳି ଏମିତି ବହୁତ ସାରା ଆପଣଙ୍କ ପାଖରେ ନେଟୱାର୍କ ଏମିତି ଆପଣଙ୍କ ରହିଲା, ଆଉ ଏଗୁଡାକ ସମସ୍ତେ କନେକ୍ଟ ହେଇକିରି ରହିଲେ। ଏମିତି ଆପଣଙ୍କର ନେଟୱାର୍କ ମାନେ କଣ? ମାନେ ମଲ୍ଟିପୁଲ କମ୍ପ୍ୟୁଟର ଏକାଠି କନେକ୍ଟ ହେଲେ। ଏବେ ନେଟୱାର୍କ ମାନଙ୍କର ବି ନେଟୱାର୍କ ତିଆରି ହେଲା, ଆଉ ୟାକୁ କଣ ବୋଲି କୁହାଗଲା? ଇଣ୍ଟରନେଟ ବୋଲି କୁହାଗଲା। ମାନେ ଇଣ୍ଟରନେଟ ମାନେ କିଛି ନୁହଁ, ଖାଲି କମ୍ପ୍ୟୁଟର ଗୁଡାକ ବହୁତ ସାରା ଏକାଠି କନେକ୍ଟ ହେଇ ହେଇକିରି ଆପଣଙ୍କର ଅଛି, ତାକୁ କୁହାଯାଏ ନେଟୱାର୍କ ବୋଲି କୁହାଯାଏ, ସରି, ତାକୁ କୁହାଯାଏ ଇଣ୍ଟରନେଟ ବୋଲି କୁହାଗଲା। ତାହେଲେ ଇଣ୍ଟରନେଟ ରେ ଯଦି ଆମେ କହୁଛେ ୱେବସାଇଟ, ଇଣ୍ଟରନେଟ ତ ଏଇ କମ୍ପ୍ୟୁଟର ଗୁଡାକ ନେଇକରି ହିଁ ଆପଣଙ୍କ ତିଆରି ହେଲା। ତାହେଲେ ୱେବସାଇଟ ଯୋଉ ରହୁଛି ଆମର ଇଣ୍ଟରନେଟ ରେ ଯୋଉ ୱେବସାଇଟ ଗୁଡାକ ରଖା ହଉଛି, ତାମାନେ ସେ କୋଉଠି ରହୁଛି? ଏଇ ଯୋଉ ଏତେ ସାରା ଯୋଉ କମ୍ପ୍ୟୁଟର ଆପଣ ଦେଖିବାକୁ ପାଇଲେ ଇଣ୍ଟରନେଟ ରେ, ସେଇମାନଙ୍କ ଭିତରୁ ଗୋଟେ ଗୋଟେ କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟର ଦେଖି ଆପଣଙ୍କର ଡେଟା ଗୁଡାକ ସବୁ ଷ୍ଟୋର ହେଇକିରି ତମର ଥିବ। ବା ଯଦି ୱେବସାଇଟ ଟା ଆମେ କହିବା, ତ ସେଇ ୱେବସାଇଟ ଟା ଏଇ କମ୍ପ୍ୟୁଟରରେ ତମର କଣ ଅଛି ନା ଷ୍ଟୋର ହେଇକିରି ଅଛି। ତ ଯୋଉ କମ୍ପ୍ୟୁଟର ୱେବସାଇଟ ଟି, ସବୁ କମ୍ପ୍ୟୁଟର ତ ଇଣ୍ଟରନେଟ ସହିତ କନେକ୍ଟେଡ, କିନ୍ତୁ କଣ ସବୁ କମ୍ପ୍ୟୁଟରରେ ସବୁ ଇନଫରମେସନ ଷ୍ଟୋର ହେଇକିରି ଅଛି? ନାଇଁ। ଯୋଉ ଯୋଉ କମ୍ପ୍ୟୁଟରରେ ଇନଫରମେସନ ଷ୍ଟୋର ହେଇକିରି ଅଛି, ତାକୁ ଆମେ ସର୍ଭର ବୋଲି ଆମେ କହୁଛେ। ତାକୁ କଣ ବୋଲି କହୁଛେ ନା ସର୍ଭର ବୋଲି କହୁଛେ। ତ ଇଏ କମ୍ପ୍ୟୁଟର, ଏ କମ୍ପ୍ୟୁଟର ମାନେ କି ଚାଲ କି OSSSC, ଏଇ OSSSC ୱେବସାଇଟ ଟା ଏଇ କମ୍ପ୍ୟୁଟରରେ ଆପଣଙ୍କ ତାକୁ ଷ୍ଟୋର କରାଯାଇଛି। ତାହେଲେ ଏ କମ୍ପ୍ୟୁଟରରୁ ଆମର ଏ କମ୍ପ୍ୟୁଟରକୁ ଆଣିଲେ ଯାଇକିରି ଆମର ବା ଆମର ଫୋନକୁ ଆଣିଲେ ଯାଇକିରି ଆମେ ସେଇ ୱେବସାଇଟ ଟାକୁ ଆମେ ଦେଖିପାରିବା। ତ ଏଇ ୱେବସାଇଟ ଟାକୁ ଯଦି ଆମେ ଆକ୍ସେସ କରିବା ପାଇଁ ଚାହୁଁଛେ, ତାହେଲେ ଏଥିରେ କୋଉ ସର୍ଭିସ ଟାକୁ ଆମେ ଏଥିରେ ୟୁଜ କରିବା ବୋଲି ସେ କହୁଛି। ତ ରାଇଟ ଆନ୍ସର ଆପଣଙ୍କ ୟାଙ୍କ ଭିତରୁ କୋଉଟା ହେଇଯିବ? ରାଇଟ ଆନ୍ସର ଆପଣଙ୍କ ହେଇଗଲା ଅପସନ ବି ହେଇଗଲା ରାଇଟ ଆନ୍ସର, ବା ୱାର୍ଲଡ ୱାଇଡ ୱେବ ହେଇଗଲା ଆପଣଙ୍କ ରାଇଟ ଆନ୍ସର। ୱାର୍ଲଡ ୱାଇଡ web ଟା କଣ? ଇଏ ଗୋଟେ ଏମିତି ସିଷ୍ଟମ, ଯୋଉ ସିଷ୍ଟମ ଦ୍ୱାରା କି ଆପଣଙ୍କର ମଲ୍ଟିପୁଲ ୱେବସାଇଟ ଗୁଡାକ ଏକାଠି କନେକ୍ଟ ହେଇକରି ଆପଣଙ୍କର ଅଛନ୍ତି। ତ ୱେବସାଇଟ ଗୁଡାକ ଆକ୍ସେସ କରିବାର ଅଛି, ତାହେଲେ ଆମେ କୋଉଠିକି ଯିବା? ୱାର୍ଲଡ ୱାଇଡ ୱେବ ବା WWW, ବା ୟାକୁ ସର୍ଟ ଫର୍ମରେ ୱେବ ବୋଲି ମଧ୍ୟ କୁହାଯାଇଥାଏ, ଯୋଉଟା କି 1989ରେ ୟାକୁ ଆପଣଙ୍କ ତିଆରି କରାଯାଇଥିଲା ଟିମ୍ ବର୍ନର୍ସ ଲି ଦ୍ୱାରା। କାହା ଦ୍ୱାରା ନା ଟିମ୍ ବର୍ନର୍ସ ଲି ଦ୍ୱାରା ୟାକୁ ଆପଣଙ୍କ ତିଆରି କରାଯାଇଥିଲା। ତାପରେ ଆସିଲା ଟେଲନେଟ। ଟେଲନେଟ ବି ଗୋଟେ ଆପଣଙ୍କ ସର୍ଭିସ ଅଟେ ବା ପ୍ରୋଟୋକଲ ଅଟେ। ଏଇ ଟେଲନେଟ ପ୍ରୋଟୋକଲକୁ ରିମୋଟଲି କୌଣସି ବି ଡିଭାଇସକୁ ଆକ୍ସେସ କରିବା ପାଇଁ ତାକୁ ୟୁଜ କରାଯାଇଥାଏ, ବା ଆମେ କହିବା ରିମୋଟ ଲଗଇନ ପାଇଁ ବା ରିମୋଟ ଆକ୍ସେସ ପାଇଁ ଆମେ କାହାକୁ ୟୁଜ କରିଥାଉ ବା ଟେଲନେଟ ପ୍ରୋଟୋକଲକୁ ଆମେ ୟୁଜ କରିଥାଏ। ମାନେ କି ଚାଲ କି ଏଇଟା ଗୋଟେ ବଣେଇରେ ଗୋଟେ କମ୍ପ୍ୟୁଟର ଅଛି ଆଉ ଇଏ ଆପଣଙ୍କ ଭୁବନେଶ୍ୱରରେ ଗୋଟେ କମ୍ପ୍ୟୁଟର ଅଛି। ତ ଭୁବନେଶ୍ୱରରେ ଥିବା କମ୍ପ୍ୟୁଟରକୁ ୟୁଜ କରିକିରି ବଣେଇରେ ଥିବା କମ୍ପ୍ୟୁଟରରେ କଣ କଣ ଦେଖାଯାଉଛି ସବୁ ଆମେ ଏଇଠି ଦେଖିପାରିବା। ମାନେ ଏଠି ଯଦି ଆମେ କାହାରି ଉପରେ ଡିଲିଟ ମାରିବା, ତାହେଲେ ଏଇ କମ୍ପ୍ୟୁଟର ଫାଇଲଟା ଡିଲିଟ ହେବ। ଏଠି ଯଦି ଆମେ କୌଣସି ଫାଇଲଟା ଡାଉନଲୋଡ କରିବା, ଡାଉନଲୋଡ ବଟନ ଉପରେ କ୍ଲିକ କରିବା, ତାହେଲେ ଏ ଫୋନ, ଏଇ କମ୍ପ୍ୟୁଟରରେ ଆପଣଙ୍କ ଜିନିଷଟି ଆପଣ ଡାଉନଲୋଡ ହବ। ତ ୟା ଦ୍ୱାରା କଣ ହଉଛି? ରିମୋଟଲି ଆମେ ଆଉ ଗୋଟେ କମ୍ପ୍ୟୁଟରକୁ ଆକ୍ସେସ କରିପାରୁଛେ। ତ ତା ପାଇଁ ଆମେ ଟେଲନେଟ ପ୍ରୋଟୋକଲକୁ ୟୁଜ କରୁଛେ। FTP ପ୍ରୋଟୋକଲକୁ ଫାଇଲ ଗୁଡାକ ଟ୍ରାନ୍ସଫର କରିବା ପାଇଁ ଇଣ୍ଟରନେଟରେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଆମେ FTP ପ୍ରୋଟୋକଲକୁ ୟୁଜ କରିଥାଏ ବା ଆମେ କହିଥାଉ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ ବୋଲି ତାକୁ କୁହାଯାଏ। ୟାର ଫୁଲ ଫର୍ମ କଣ ହେଇଗଲା? File transfer protocol. ଏଇ ଯୋଉ ଫାଇଲ ଟ୍ରାନ୍ସଫର ପ୍ରୋଟୋକଲରେ କୋଉ ଜିନିଷ ହେଇଥାଏ ନା ଅପଲୋଡ ଏଣ୍ଡ ଡାଉନଲୋଡ ଆପଣଙ୍କ ହେଇଥାଏ। କୋଉଠି ନା FTP ବା ଫାଇଲ ଟ୍ରାନ୍ସଫର ପ୍ରୋଟୋକଲକୁ ୟୁଜ କରିକିରି ଆମେ ଫାଇଲ ଗୁଡାକ ଡାଉନଲୋଡ ଏଣ୍ଡ ଅପଲୋଡ କରିଥାଏ। ଇମେଲ ର ଫୁଲ ଫର୍ମ ହେଲା ଇଲେକ୍ଟ୍ରୋନିକ ମେଲ। ଆଉ ୟାର କାମ କଣ କି ଆପଣଙ୍କ ଇଣ୍ଟରନେଟ କୁ ୟୁଜ କରିକିରି ମେସେଜ ଗୁଡାକ ପଠେଇବା। ଯେମିତି ଆଗରୁ ଆମେ ପୋଷ୍ଟାଲ, ଏବେ ବି ଆପଣଙ୍କ ପୋଷ୍ଟ ଅଫିସ କୁ ୟୁଜ କରିକି ମେସେଜ ବା ଚିଠି ପଠା ହଉଛି, ସେଇଭଳି ଇଣ୍ଟରନେଟ କୁ ୟୁଜ କରିକି ଯଦି ଆମେ ପଠଉଛେ, ତାକୁ ଇମେଲ ବୋଲି କୁହାଯାଇଥାଏ। In the context of spreadsheet, ମାନେ ସ୍ପ୍ରେଡସିଟ୍ ମାନେ କଣ ହେଇଗଲା? ଏଇଭଳି ସଫ୍ଟୱେର ଯୋଉ ସଫ୍ଟୱେର କୁ ୟୁଜ କରିକିରି numerical calculation and statistical calculation କରାହେଇଥାଏ, ତାକୁ ଆପଣଙ୍କ ସ୍ପ୍ରେଡସିଟ୍ ସଫ୍ଟୱେର ବୋଲି କୁହାଯାଏ, ଯୋଉଥିରେ କି ଆପଣଙ୍କର ନା ଟେବୁଲାର ଫର୍ମାଟରେ ଡେଟା ଗୁଡାକ ଷ୍ଟୋର କରାଯାଇଥାଏ। ତ ସ୍ପ୍ରେଡସିଟ୍ ବିଷୟରେ କୋଉ କଲମଟା କାହା ସହିତ ମ୍ୟାଚିଂ ହେବ ବୋଲି ସେ କହୁଛି। ମନେ ରଖିଥାଅ, କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏନ୍ ଟା କଣ ହବ ସବୁବେଳେ ନା ନ୍ୟୁ ଫାଇଲ ଗୋଟେ ତିଆରି ହେବ। କଣ ହବ ନା ନୂଆ ଫାଇଲ ଗୋଟେ ତିଆରି ହେବ। କୋଉ ଜାଗାରେ ନୂଆ ଫାଇଲ ଆପଣ ତିଆରି କରିବାର ଲେଖା ହେଇଛି? କ୍ରିଏଟ ଏ ନ୍ୟୁ। ଆଚ୍ଛା, ମନେ ରଖିବେ, ଏଇ ଯୋଉ ଏକ୍ସେଲ ଯୋଉ ରହିଲା, କଣ ରହିଲା? ଏକ୍ସେଲ। ଏକ୍ସେଲ ଟା ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର। ଯେମିତି ପାୱାର ପଏଣ୍ଟ ଟା ପ୍ରେଜେଣ୍ଟେସନ ସଫ୍ଟୱେର, ଏକ୍ସେଲ ଟା କଣ ଆସିଲା ନା ଇଏ ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେର ଅଟେ। ତ ଏକ୍ସେଲ କୁ ୟୁଜ କରିକି ଯୋଉ ଫାଇଲ ତିଆରି କରାଯାଏ, ତାକୁ କୁହାଯାଏ ୱାର୍କ ବୁକ୍ ବୋଲି କୁହାଯାଏ। ଏକ୍ସେଲ କୁ ୟୁଜ କରିକି ଯୋଉ ଫାଇଲ ତିଆରି କରାଯାଏ, ତାକୁ ୱାର୍କ ବୁକ୍ ବୋଲି କୁହାଯାଏ। ତାହେଲେ କଣ୍ଟ୍ରୋଲ ଏନ୍ କଲେ କଣ ହବ? ନୂଆ ଫାଇଲ। ଫାଇଲ ମାନେ କଣ ହେଇଗଲା? ୱାର୍କ ବୁକ୍। ତ ନୂଆ ୱାର୍କ ବୁକ୍ ତିଆରି କରିବା ପାଇଁ କଣ୍ଟ୍ରୋଲ ଏନ୍ କୁ ପ୍ରେସ୍ କରାଯାଉଛି। ତାହେଲେ କଣ୍ଟ୍ରୋଲ ଏନ୍ ରେ ମାନେ 4 ନମ୍ବରରେ ଆପଣଙ୍କ କଣ ହେଇଗଲା? ସି ହଉଛି ରାଇଟ ଆନ୍ସର। ତ 4 ନମ୍ବର ସି ରେ ଇଏ ଗୋଟେ ଅଛି, ଇଏ ଗୋଟେ ଆପଣଙ୍କ ଦେଖିବାକୁ ମିଳିବ। ତାମାନେ ଏ ଦୁଇଟା ଆପଣଙ୍କର କଟିଗଲା, ବାସ୍। ତାପରେ ଆମେ ଦେଖିବା କୋଉଟା ଆପଣଙ୍କ ଆନ୍ସର ଏଇଠି ଦେଖିବାକୁ ମିଳୁଛି। ନେକ୍ସଟ ଆପଣଙ୍କ ଆସିଲା କି ଆପଣଙ୍କର କଣ ପଚାରିଲା ନା ଫାଇଲ ପରେ ଓପେନ କଲେ କଣ ହେଇଥାଏ ବା କଣ୍ଟ୍ରୋଲ ଓ ରେ କଣ ହେଇଥାଏ? କଣ୍ଟ୍ରୋଲ ଓ ରେ ଆପଣଙ୍କ ଓପେନ ହବ। କଣ୍ଟ୍ରୋଲ ଓ ରେ ଆପଣଙ୍କ କଣ ହବ? ଓପେନ ହେବ। ମାନେ ଯୋଉ ଫାଇଲଟା ଆଗରୁ ଆପଣ ତିଆରି କରିଛନ୍ତି, ସେଇ ଫାଇଲଟାକୁ ଓପେନ କରିବା ପାଇଁ ଆମେ କାହାକୁ ୟୁଜ କରିଥାଏ ନା ଆପଣଙ୍କ କଣ୍ଟ୍ରୋଲ ଓ କୁ ଆମେ ୟୁଜ କରାଯାଇଥାଏ। ଲେଖା ହେଇଛି କଣ କି show a list of recently open spreadsheet for easy access ବୋଲି ପଚାରିଲା। ତାପରେ ସେ ଲେଖା ହଉଛି କଣ ନା ଆପଣଙ୍କର open a save workbook directly using a shortcut। ତ ସର୍ଟକଟ କୁ ୟୁଜ କରିକିରି ଆମେ ଓପେନ କରିଥାଏ। ତାହେଲେ 1 ନମ୍ବର କଣ ହେଇଗଲା ନା 1 ନମ୍ବର, ସରି, କଣ ଆସିଲା? 1 ନମ୍ବର, 1 ନମ୍ବର କୋଉଟା ଆସିଲା? ଡି। ହଁ, 1 ନମ୍ବର କୋଉଟା ଆସିଲା? 1 ନମ୍ବର ଡି। ତା ମାନେ 1 ନମ୍ବର ଆପଣଙ୍କ ଏଇଠି ଆପଣଙ୍କ ଡି ଟା ଦେଖିବାକୁ ମିଳିଲା, ଆଉ 4 ନମ୍ବର ଏଇଠି ବି ଆପଣଙ୍କ ସି ମିଳିଲା। ତାପରେ ଆସିଲା ଫାଇଲ। ଫାଇଲ ଗଲା ପରେ ଓପେନ କୁ ପ୍ରେସ୍ କଲେ କଣ ହବ? ଫାଇଲ ଗଲା ପରେ ଆପଣଙ୍କ ଓପେନ କୁ ପ୍ରେସ୍ କଲେ କଣ ହବ ନା ଆପଣଙ୍କର କୋଉଟା ହବ? Show a list of recently open। ନା, ଏଇଟା ଆପଣଙ୍କ ଲିଷ୍ଟ ଆପଣଙ୍କ ଆସିବନି। ଫାଇଲ ପରେ ଓପେନ କରିବା, lets you browse your computer to locate and open existing file। 2 ନମ୍ବରରେ କଣ ହେଇଯିବ? 2 ନମ୍ବର ହେଇଯିବ ଆପଣଙ୍କ ବି ହେଇଯିବ। ତ 2 ନମ୍ବରରେ କଣ ହେଇଗଲା? ଅପସନ ବି ହେଇଗଲା। 3 ନମ୍ବରରେ ତାହେଲେ ଆଉ କିଏ ରହିଲା? 3 ନମ୍ବରରେ ଏ ହେଲା।
ଫାଇଲରେ ଗଲ, ଫାଇଲରେ ଗଲା ପରେ ରିସେଣ୍ଟରେ ଯଦି ଯାଉଛ, ତାହେଲେ ରିସେଣ୍ଟ ଯାହା ଯାହା ଫାଇଲ ଓପେନ ହେଇକି ଅଛି, ତାକୁ ଆପଣ ଏଥିରେ ଓପେନ କରିପାରିବେ। ଆଉ ଗୋଟେ ମନେ ରଖିବ, ଯେତେବେଳେ ଏଇଭଳି ଟାଇପର ତମକୁ କ୍ୱେଶ୍ଚିନ୍ ପଚାରେ, ଏଠି ମନେ ରଖିବ ଗୋଟେ ହିଁ ଆପଣଙ୍କର ଅଟେ କି ଆପଣଙ୍କର ଗୋଟେ ମାନେ କଣ ଗୋଟେ ଟ୍ରିକ୍ ଅଟେ। ଏଇଟା ସବୁବେଳେ ତ କାମ ଦିଏନି, ବାକି ମ୍ୟାକ୍ସିମମ୍ ଟାଇପରେ ଆପଣଙ୍କ କାମ ଦିଏ। ପ୍ରଥମେ ଆମେ ଦେଖିବା 1 ନମ୍ବର ଉପରେ, ମାନେ 1 ନମ୍ବରଟା କୋଉ କୋଉଠି ଅଛି। ଏଠି ବି ଅଛି, ସି ଅଛି, ଡି ଅଛି, ଡି ଅଛି। ମନେ ରଖିବ, ଯୋଉଟା ଅଧିକା ୟୁଜ ହେଇଛି ସେଇଟା ମେ ବି ଆପଣଙ୍କ ଆନ୍ସର ହେଇପାରେ। ତ ଏଠି ଆପଣଙ୍କ କୋଉଟା ଅଧିକା ଅଛି? ଏଇଟା ଏ ଆଉ ଏଇ, ମାନେ ଡି ଟା ଅଧିକା ଅଛି। ତା ମାନେ ଏ ହେଇ ବି ହେଇପାରେ, ନହେଲେ ଆପଣଙ୍କ ଡି ହେଇପାରେ। କଣ ପାଇଁ କି ବାକି ଗୁଡାକ ଗୋଟେ ଗୋଟେ ଅଛି। ହେଲା, ତାପରେ ଆସିଲା ଆମେ ଏଇ 2 ନମ୍ବରକୁ। 2 ନମ୍ବରରେ ଆପଣଙ୍କ କୋଉ ଜିନିଷଟା ଅଛି? ବି ଟା ଅଛି। କୋଉ ଜିନିଷଟା? ବି ଟା। ତ ବି ଟା ଆପଣଙ୍କ କୋଉଠି ଅଛି? ଏଇଠି ଅଛି। ତ ଇଏ ଆପଣଙ୍କ ଆନ୍ସର। ବାସ୍, ଏଇଟା ଆପଣଙ୍କ କିଏ ହେଇଗଲା? ଏଇଟା ଆପଣଙ୍କ ଆନ୍ସର। ଏମିତି ଆପଣଙ୍କ ବାହାର କରିପାରିବେ, ବୁଝିପାରିଲେ? ଏଇଟା ଗୋଟେ ମାନେ ଏଇଟା ଗୋଟେ ଭେରିଫାଇ ମେଥଡ ନୁହେଁ, ବାକି ବାସ୍ ଏଇଟା ଯେ କି ଆପଣଙ୍କର ନର୍ମାଲି ଏମିତି ଥାଏ। ହଁ, ଫାଇଲ କଣ୍ଟ୍ରୋଲ ଓ କଲେ କଣ ହେଇଯିବ? ସର୍ଟକଟ କୁ ୟୁଜ କରିକି ଫାଇଲ ଗୁଡାକ ତମେ ଓପେନ କରିପାରିବ। ଆଉ ଫାଇଲ ଯାଇକିରି ଓପେନ ଉପରେ କ୍ଲିକ କରୁଛ ଯଦି, ଫାଇଲ ଟ୍ୟାବ ରେ ଯିବ, ତାପରେ ଓପେନ ଅପସନ ଉପରେ କ୍ଲିକ କରିବ, ତାହେଲେ ତମେ କଣ କରିପାରିବ ନା ତମର ବ୍ରାଉଜ ବୋଲି ଗୋଟେ ଅପସନ ଆସିବ। ସେଠି ଯାଇକିରି ତମେ ଫୋଲ୍ଡର ଗୁଡାକ ଚୁଜ କରିବ, କୋଉ ଫୋଲ୍ଡରକୁ ତମେ ଯାଇକିରି ତମର ଓପେନ କରିବା ପାଇଁ ଚାହୁଁଛ ଫାଇଲଟାକୁ। ଓପେନ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ F12 କୁ ପ୍ରେସ୍ କରାଯାଏ। ଓପେନ ପାଇଁ ଆପଣଙ୍କ ସର୍ଟକଟ କଣ? କଣ୍ଟ୍ରୋଲ ତ ଓ, ଆଉ ଗୋଟେ ହଉଛି କଣ୍ଟ୍ରୋଲ F12 କୁ ୟୁଜ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା ଦେଖ, which method is used to convert readable data into a secret code to ensure its security? ମାନେ କୋଉଟା ଗୋଟେ ମେଥଡ ଅଟେ, ଯୋଉ ମେଥଡ ଦ୍ୱାରା କି ଆମେ ଯୋଉଟା ରିଡେବଲ, ଆମେ ରିଡ କରିପାରୁଥିବା ଡେଟା ଗୁଡାକ ଗୋଟେ ସିକ୍ୟୁର ଫର୍ମାଟ ରେ ତାକୁ କନଭର୍ଟ କରିଦେବା ବା କୋଡ ଫର୍ମାଟ ରେ କନଭର୍ଟ କରିଦେବା, ଯାହା ଦ୍ୱାରା କି ଏଇଟା ସିକ୍ୟୁରିଟି ବଜାୟ ହେଇକରି ରଖିବ। ତ ଆମେ ମାନିକି ଚାଲ ମେସେଜ କରୁଛେ, ହାଇ କି ହେଲୋ ମେସେଜ କଲେ, ତ ସେଇଟାକୁ ଆପଣଙ୍କର କଣ କରାହବ? ଏଇଟା ରିଡେବଲ କୋଡ ଅଟେ। ତ ଏଇଟା ଯଦି ଇଣ୍ଟରନେଟ ରେ ପଠେଇବା, ତାକୁ କେହି ବି ରିଡ କରି ପକେଇବେ। ତ ଆମେ କଣ କରିବା ନା ୟାକୁ ଗୋଟେ ସିକ୍ରେଟ କୋଡ ରେ କନଭର୍ଟ କରିଦେବା, ଯାହା ଦ୍ୱାରା କି କୋଡଟା ଆପଣଙ୍କ ଏଇଭଳି ଟାଇପ ର କିଛି ଦେଖିବାକୁ ମିଳିଲା। ତ ଏଠି ଆପଣଙ୍କ କଣ ହେଲା? ଏଇ ଯୋଉ କୋଡ ରହିଲା, ଏଇ ଯୋଉ ପ୍ରୋସେସ ରହିଲା, ସେଇ ପ୍ରୋସେସ ଟାକୁ କୁହାଯାଏ ଏନକ୍ରିପସନ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ? ଏନକ୍ରିପସନ ବୋଲି କୁହାଯାଏ। ୟାକୁ ଆମେ ପ୍ଲେନ ଟେକ୍ସଟ ବୋଲି ତାକୁ ଆମେ କହିଥାଉ। ତାକୁ କଣ ବୋଲି କୁହାଯାଏ? Plain text. ୟାକୁ ଆମେ କଣ ବୋଲି କହିବା? ସାଇଫର ଟେକ୍ସଟ ବୋଲି ତାକୁ ଆମେ କହିଥାଉ। କଣ ବୋଲି କୁହାଯାଏ ନା ସାଇଫର ଟେକ୍ସଟ ବା ସିକ୍ୟୁର ଟେକ୍ସଟ ବୋଲି ତାକୁ ଆମେ କହିଥାଉ। ତ ଯୋଉ ପ୍ରୋସେସଟା ହେଲା, ସେଇ ପ୍ରୋସେସକୁ ଏନକ୍ରିପସନ ବୋଲି କୁହାଗଲା। ତାମାନେ ଅପସନ ଡି ହେଇଗଲା ରାଇଟ ଆନ୍ସର। ଇଣ୍ଟରନେଟରେ ଏବେ ମେସେଜଟି ଏଇଭଳି ଫର୍ମାଟରେ ଟ୍ରାଭେଲ କରିବ। ଯେତେବେଳେ ଏଇ କମ୍ପ୍ୟୁଟର ପାଖରେ ପହଞ୍ଚିବ, ତ ସେଇ କମ୍ପ୍ୟୁଟରରେ ଫେର ଏଇଟା ରିଡେବଲ ଫର୍ମାଟକୁ କନଭର୍ଟ କରାହବ। ତ ଏବେ ତାକୁ ଆମେ କଣ କରିବା? ସାଇଫର ଟେକ୍ସଟରୁ ତାକୁ ଫେର ପ୍ଲେନ ଟେକ୍ସଟକୁ ତାକୁ କନଭର୍ଟ କରାହବ। ତ ଏଇ ଯୋଉ ପ୍ରୋସେସ ରହିଲା, ଏଇ ପ୍ରୋସେସଟାକୁ କଣ ବୋଲି କୁହାଯାଏ? ତାକୁ ଡିକ୍ରିପସନ ବୋଲି ତାକୁ କୁହାଯାଏ। ତାକୁ ଆମେ କଣ ବୋଲି କୁହାଯାଇଥାଏ ନା ତାକୁ ଡିକ୍ରିପସନ ବୋଲି କୁହାଯାଇଥାଏ। ତ encryption and decryption, total encryption and decryption, ୟାକୁ ଆମେ କଣ ବୋଲି କହିଥାଉ? ଏଇ ଟୋଟାଲ ପ୍ରୋସେସଟାକୁ କ୍ରିପ୍ଟୋଗ୍ରାଫି ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା କ୍ରିପ୍ଟୋଗ୍ରାଫି ବୋଲି ତାକୁ କୁହାଯାଇଥାଏ। ମନେ ରଖିବେ କି ପ୍ଲେନ ଟେକ୍ସଟ ରୁ ସାଇଫର ଟେକ୍ସଟ କୁ କନଭର୍ଟ କଲେ ତାକୁ କୁହାଯାଏ ଏନକ୍ରିପସନ, ଏଣ୍ଡ ସାଇଫର ଟେକ୍ସଟ ରୁ ପ୍ଲେନ ଟେକ୍ସଟ କୁ କନଭର୍ଟ କଲେ ତାକୁ କୁହାଯାଏ decryption, and encryption and decryption total process ଟାକୁ କୁହାଯାଏ କ୍ରିପ୍ଟୋଗ୍ରାଫି ବୋଲି କୁହାଯାଏ। କଣ କୁହାଯାଏ ନା କ୍ରିପ୍ଟୋଗ୍ରାଫି ବୋଲି କୁହାଯାଏ। ଆଣ୍ଟିଭାଇରସ ଗୋଟେ ଟାଇପ ଅଫ ସଫ୍ଟୱେର, ଯୋଉ ସଫ୍ଟୱେର କି ଆମର ସିଷ୍ଟମ ରେ ସ୍କାନ କରିଥାଏ, ଡିଟେକ୍ଟ କରିଥାଏ ଏଣ୍ଡ ରିମୁଭ କରିଥାଏ ମାଲୱେର ଗୁଡାକ। ତ ଆଣ୍ଟିଭାଇରସ ର କିଛିଟା ନାଁ କମେଣ୍ଟ ମାଧ୍ୟମରେ ଜଣେଇବେ, ତାହେଲେ ମୁଁ ଜାଣିବି କି ଆପଣମାନେ କିଛିଟା ନାଁ ଆପଣ ଜାଣିଛନ୍ତି। How can you not edit text inside an existing text box in PowerPoint? PowerPoint ରେ ଯଦି ଆପଣଙ୍କ ପାଖରେ ଟେକ୍ସଟ ଗୁଡାକ ଅଛି, ତାହେଲେ ଆପଣଙ୍କ କାହାକୁ ୟୁଜ କରିକି ଏଡିଟ କରିପାରିବେ ନାହିଁ। ମନେ ରଖିବେ, ପାୱାର ପଏଣ୍ଟରେ ସବୁବେଳେ ଲେଖା ଗୁଡାକ ଲେଖିବା ପାଇଁ ଆପଣଙ୍କ ଟେକ୍ସଟ ବକ୍ସ ଗୁଡାକ ୟୁଜ କରାଯାଏ। ଆଉ ଯୋଉ ବକ୍ସ ଗୁଡାକ, ଯୋଉ ଏଲିମେଣ୍ଟ ଗୁଡାକ ଡଟ୍ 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 ହେଇକିରି ଆଗରୁ ଆପଣଙ୍କ ଦେଖାଯାଉଥାଏ, ତାକୁ ଆପଣଙ୍କର ପ୍ଲେସ୍ ହୋଲ୍ଡର ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ପ୍ଲେସ୍ ହୋଲ୍ଡର ବୋଲି ତାକୁ ଆପଣଙ୍କର କୁହା ଯାଇଥାଏ। ତ ଏଠି ଆମେ ଦେଖିବା କି ଗୋଟେ ଟେକ୍ସଟ ବକ୍ସ, ଏଇ ଯୋଉ ଲେଖା ହେଇଛି ଏଇଗୁଡାକ ପାୱାର ପଏଣ୍ଟରେ, ଆଉ ସବୁ ଯେତେ ବି ଆପଣଙ୍କ ଟେକ୍ସଟ ଗୁଡାକ ଲେଖା ହେଇଛି ସେଗୁଡାକ ଟେକ୍ସଟ ବକ୍ସ ଗୁଡାକରେ ଲେଖା ହେଇଛି। ତ ସେଇ ଟେକ୍ସଟ ବକ୍ସ ଗୁଡାକ ଯଦି ଏଡିଟ କରିବା ପାଇଁ ଚାହୁଁଛେ, ତାହେଲେ କାହାକୁ ୟୁଜ କରିଥିବା? ତ select text box, press F2 and modify, ଇଏ ଆପଣଙ୍କ ହେଇପାରିବ। ତାପରେ ଆସିଲା ଆପଣଙ୍କ right click the text box, ତାପରେ ଏଡିଟ ଟେକ୍ସଟ। ତାପରେ ଆସିଲା right click on the text box and start typing, sorry, click ଆଉ ତାପରେ typing। Right click on the text box, right click onto the text box। ଏଇଠି ଖାଲି ରାଇଟ୍ କ୍ଲିକ୍ କଲେ କୌଣସି ପ୍ରକାର ଆପଣଙ୍କ ଏଡିଟର ଅପସନ ଆସିବ ନାହିଁ। କିନ୍ତୁ ଏଇ ସବୁ ମେଥଡରେ ଆମେ କଣ କରିପାରିବା? ଏଡିଟ କରିପାରିବା। କଣ କରିପାରିବା? ଏଡିଟ କରିହେବ। ଖାଲି ରାଇଟ୍ କ୍ଲିକ୍ କଲେ ଆପଣ କୌଣସି ଜିନିଷକୁ ଏଡିଟ କରିପାରିବେ ନାହିଁ। ତ answer option D. Display slide in full screen ବା ତାକୁ ଆମେ କହୁଛେ ସ୍ଲାଇଡ ଶୋ। ଯେମିତିକି ଏବେ ଆମେ ଚଲାଉଛେ, ଏଗୁଡାକ ପ୍ରତ୍ୟେକ ଆପଣଙ୍କ ପେଜକୁ କୁହାଯାଏ ସ୍ଲାଇଡ। ଏଠି ଆପଣ ଦେଖିପାରୁଥିବେ ସାଇଡରେ ଆପଣଙ୍କ ବହୁତ ସାରା ପେଜ ଅଛି। ସେଇ ପେଜ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ପେଜକୁ କୁହାଯାଏ ସ୍ଲାଇଡ ବୋଲି କୁହାଯାଏ। ଆଉ ଏଇ ସ୍ଲାଇଡ ଟାକୁ ଯଦି ଫୁଲ ସ୍କ୍ରିନ ଆମେ ପ୍ଲେ କରିବା, ତାହେଲେ ତାକୁ ଆମେ କଣ ବୋଲି କୁହାଯାଏ? ତାକୁ କୁହାଯିବ ସ୍ଲାଇଡ ଶୋ। ୟାକୁ ଆମେ କଣ ବୋଲି କୁହାଯିବ ନା ତାକୁ ସ୍ଲାଇଡ ଶୋ ବୋଲି କୁହାଯାଏ। ସ୍ଲାଇଡ ଶୋ ଆପଣଙ୍କର କଣ, ତା ପାଇଁ ସର୍ଟକଟ ହେଇଗଲା F5 କୁ ପ୍ରେସ୍ କରାଯାଏ। କାହାକୁ ପ୍ରେସ୍ କରାଯାଏ? F5। Slide show କରିବା ପାଇଁ ଆପଣଙ୍କ ଦୁଇଟା ଆପଣଙ୍କ ମେଥଡ ଅଛି। ଗୋଟେ ହଉଛି ଫ୍ରମ ବିଗିନିଂ, କଣ ହେଇଗଲା ନା ଫ୍ରମ ବିଗିନିଂ, ଆଉ ଗୋଟେ ଫ୍ରମ କରେଣ୍ଟ ସ୍ଲାଇଡ। ଯଦି କରେଣ୍ଟ ସ୍ଲାଇଡ ରୁ ଆମେ ସ୍ଲାଇଡ ଶୋ କରିବା ପାଇଁ ଚାହୁଁଛେ, ତାହେଲେ ତାର ସର୍ଟକଟ ହେଲା ଶିଫ୍ଟ ପ୍ଲସ F5। ଆଉ ଯଦି ଆପଣଙ୍କ ବିଗିନିଂ ରୁ ଆପଣଙ୍କର ସ୍ଲାଇଡ ଶୋ କରିବାର ଅଛି, ତାହେଲେ ଓନ୍ଲି F5 କୁ ଆମେ ପ୍ରେସ୍ କରିଥାଉ। ଏଠି ସେଇଭଳି ଆଉ ଗୋଟେ ଥାଏ ପ୍ରେଜେଣ୍ଟର ଭ୍ୟୁ। ଯଦି ପ୍ରେଜେଣ୍ଟର ଭ୍ୟୁ ଆମେ ଲଞ୍ଚ କରିବା ପାଇଁ ଚାହୁଁଛେ, ତାହେଲେ ଅଲ୍ଟ ପ୍ଲସ ଆପଣ F5 କୁ ଆମେ ପ୍ରେସ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିବା। ବାକି ଯୋଉ ଗୁଡାକ ରହିଲା ସର୍ଟକଟ, ତାର ଫଙ୍କସନ କି ତାର ସର୍ଟକଟ ନିଜେ ଆପଣ ଜଣେଇବେ। What role do computer play in precision manufacturing? Manufacturing ଯୋଉ ଥାଏ, ପ୍ରିସିଜନ ମାନେ ପୁରା ପଏଣ୍ଟ ଟୁ ପଏଣ୍ଟ ଯଦି ମ୍ୟାନୁଫ୍ୟାକ୍ଚରିଂ ଆମେ କରିବା ପାଇଁ ଚାହୁଁଛେ, what role do computers play? ତ କମ୍ପ୍ୟୁଟର ଆପଣଙ୍କ କଣ କାମଟା କରେ, ଯାହା ଦ୍ୱାରା କି ଆପଣଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ କରା ହୁଏ ପୁରା point to point exact manufacturing ଆପଣଙ୍କର ହେଇଥାଏ। ତ ଏଥିରେ ଆସିଲା they control CAD and CAM system for automated production. Answer ହେଇଗଲା ଅପସନ A। ମନେ ରଖିବେ, କମ୍ପ୍ୟୁଟରକୁ ୟୁଜ କରିକିରି CAD ବା କମ୍ପ୍ୟୁଟର ଏଡେଡ ଡିଜାଇନ, ଯାହା ଦ୍ୱାରା କି ଆପଣଙ୍କର କଣ ହେଇଗଲା ନା ଅଟୋମେଟିକାଲି ଆପଣଙ୍କର ଏମିତି ସିଷ୍ଟମ ତିଆରି ହବ ଯୋଉଟା କମ୍ପ୍ୟୁଟରକୁ ୟୁଜ କରିକିରି ଏକ୍ଜାକ୍ଟ ପିନ୍ ପଏଣ୍ଟ ଡିଜାଇନ ତିଆରି କରାଯିବ, ଆଉ ପୁରା pin point same to same ଆପଣଙ୍କର କରେକ୍ଟ ଆପଣଙ୍କର ଡିଜାଇନ ଦେଖାଯିବ। ପ୍ରଡକ୍ସନ ଯାହା ବି ବାହାର କରିବେ ସେଇଟା ଆପଣ ହେଇପାରିବ। ତ ସେଇଟା କାହା ଦ୍ୱାରା ନା CAD ଆମେ କଣ୍ଟ୍ରୋଲ କରିଥାଏ କମ୍ପ୍ୟୁଟର, ଏଇଗୁଡାକ କମ୍ପ୍ୟୁଟର ଦ୍ୱାରା ହେଇପାରେ। CAM, computer aided manufacture ବା କମ୍ପ୍ୟୁଟର ଏଡେଡ ଡିଜାଇନ, ଏଗୁଡାକ ୟୁଜ କରିକିରି, ଏଇ ସବୁ ସିଷ୍ଟମକୁ ୟୁଜ କରିକିରି ଆମେ ପ୍ରିସିଜନ ମ୍ୟାନୁଫ୍ୟାକ୍ଚରିଂ ଆମେ କରିପାରିବା। ମାନେ ପଏଣ୍ଟ ଟୁ ପଏଣ୍ଟ ଯାହା ଦିଆ ହେଇଥିବ ସେମ୍ ଟୁ ସେମ୍ ଡିଟେଲ୍ସ ଆମେ ମ୍ୟାନୁଫ୍ୟାକ୍ଚରିଂ କରିପାରିଥାଉ। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ଲେଖା ହେଇଛି ଦେଖନ୍ତୁ। ମୁଁ ଦେଖିଦିଏ କେତେ ସମୟ ହେଲାଣି। ମତେ ଲାଗୁଛି ବହୁତ ସମୟ ହେଇଗଲାଣି। ନାଇଁ, ଆଉ ଟିକେ ସମୟ ଅଛି, ଆଉ 15-20 ମିନିଟ ଆମେ କରିପାରିବା। Which feature makes WhatsApp widely use communication platform? Communication platform ରେ WhatsApp ଆପଣଙ୍କ କୋଉ ଫିଚରଟା widely use କରେ ବୋଲି ସେ କହୁଛି। Public video streaming, video streaming କରେ କି WhatsApp? ନା। ଅଟୋମେଟିକ ଇମେଲ ଫରୱାର୍ଡିଂ କରେ କି WhatsApp? ନାଇଁ। ଅନଲିମିଟେଡ କ୍ଲାଉଡ ଷ୍ଟୋରେଜ, ତାହେଲେ ଆନ୍ସର ଅପସନ ଏ ହେଇଗଲା। End to end encryption for secure messaging। ଆପଣ ଦେଖିଥିବେ WhatsApp ରେ ଯେତେବେଳେ ପଠଉଛନ୍ତି ସେତେବେଳେ ଲେଖା ହେଇଥାଏ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ। ତା ମାନେ କଣ? ଗୋଟେ ଏଣ୍ଡ ରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ଡେଟା ପୁରା ଏନକ୍ରିପ୍ଟ ହେଇକିରି ରହିବ, ତାକୁ କେହି ବି ଆଉ ଡେଟା ଗୁଡାକ ଦେଖିପାରିବେ ନାହିଁ ବା ପଢିପାରିବେ ନାହିଁ। ଏନକ୍ରିପ୍ଟେଡ କେମିତି ହେଲା? ଏନକ୍ରିପସନ ଯୋଉଟା ପ୍ଲେନ ଟେକ୍ସଟ ଓ ସାଇଫର ଟେକ୍ସଟ। ତ ଏଇ କାମଟା କରିଥାଏ କିଏ ନା WhatsApp ଆପଣଙ୍କ କରିଥାଏ। Next, in Microsoft 365, which paragraph formatting feature control the space between lines of text within a paragraph? ଏଇଟା ଗୋଟେ ହେଲା ପାରାଗ୍ରାଫ। ଏଇ ପାରାଗ୍ରାଫ ଭିତରେ ଲାଇନ ଭିତରେ ଯୋଉ ସ୍ପେସ ରହିଲା ତାକୁ କୋଉ ଟ୍ୟାବ ରେ ଯାଇକିରି କଣ୍ଟ୍ରୋଲ କରାହୁଏ? ତ ଇଏ ହୋମ ଟ୍ୟାବ ର ପାରାଗ୍ରାଫ ଗ୍ରୁପ ରେ କୋଉ ଫିଚର ଦ୍ୱାରା କଣ୍ଟ୍ରୋଲ କରାହୁଏ? ତ ତାକୁ ଆପଣଙ୍କ ଲାଇନ ସ୍ପେସିଂ ବୋଲି କୁହାଯାଏ। ତାକୁ କଣ ବୋଲି କୁହାଯାଏ ନା ଲାଇନ ସ୍ପେସିଂ ବୋଲି କୁହାଯାଏ। ତାହେଲେ ଅପସନ କଣ ହେଇଗଲା? ଡି ହେଇଗଲା ରାଇଟ ଆନ୍ସର। ତାପରେ ଆସିଲା ଇଣ୍ଡେଣ୍ଟେସନ। ଇଣ୍ଡେଣ୍ଟେସନ ମାନେ ଏଇ ଯୋଉ ଆପଣଙ୍କ ମାର୍ଜିନ ଯୋଉ ଥିବ, ତ ସେଇ ମାର୍ଜିନ ଠାରୁ ଆପଣଙ୍କର ଲେଖା ଗୁଡାକ କେତେ ଡିଷ୍ଟାନ୍ସରେ ଅଛି, ସେଇ ଗ୍ୟାପଟାକୁ ଆପଣଙ୍କ କୁହାଯାଏ ଇଣ୍ଡେଣ୍ଟେସନ ବୋଲି କୁହାଯାଏ। ଆପଣ ଦେଖିଥିବେ ପେଜଟା ଏମିତି ଆପଣଙ୍କ ଥିବ ଆଉ ପ୍ରଥମ ଲେଖାଟା ଏମିତି ଛାଡି ହେଇକିରି ଥିବ, ତାପରେ ଏମିତି ଆପଣଙ୍କର ଥିବ। ତ ଏଠି ଯୋଉ ଏତିକି ପର୍ଯ୍ୟନ୍ତ ଯୋଉ ଆପଣଙ୍କ ଗ୍ୟାପ ରହିଲା, ତାକୁ କୁହାଯାଏ ଇଣ୍ଡେଣ୍ଟେସନ ବୋଲି କୁହାଯାଇଥାଏ। ମାର୍ଜିନ ମାନେ କି ଆପଣଙ୍କ ପେଜର ଆଉଟସାଇଡ ରେ ଯୋଉ ନନ୍ ପ୍ରିଣ୍ଟେଡ ଏରିଆ ଥାଏ, ତାକୁ କୁହାଯାଏ ମାର୍ଜିନ ବୋଲି କୁହାଯାଏ। ଆଉ ଆଲାଇନମେଣ୍ଟ ମାନେ ଲେଖା ଗୁଡାକ, ଟେକ୍ସଟ ଗୁଡାକ କେଉଁ ସାଇଡ ସହିତ ଏଗୁଡାକ ଆଲାଇନ ହେଇକିରି ଅଛି। ଯେମିତି କି ଏଠି ଦେଖିବେ, ଲେଫ୍ଟ ସାଇଡ ସହିତ ସବୁ ଜିନିଷ ଆଲାଇନ ହେଇକିରି ଅଛି, ସିଧା ହେଇକିରି। କିନ୍ତୁ ରାଇଟ ସାଇଡରେ ଦେଖନ୍ତୁ, ମାନେ କମ ବେଶୀ କମ ବେଶୀ ହେଇକିରି ଅଛି। ତ ୟାକୁ କୁହାଯାଏ ଲେଫ୍ଟ ଆଲାଇନମେଣ୍ଟ ବୋଲି କୁହାଯାଇଥାଏ। ଆଲାଇନମେଣ୍ଟ ଟୋଟାଲ ଚାରିଟା: left, right, center, justify. If you want to change the part of a document to landscape, ଯଦି ଆପଣ ଡକ୍ୟୁମେଣ୍ଟଟାକୁ ଆପଣ ଲ୍ୟାଣ୍ଡସ୍କେପ ରେ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ you must go to layout. ଆପଣ ତାହେଲେ ଆପଣଙ୍କୁ ଲେଆଉଟ ଟ୍ୟାବ କୁ ଯିବାକୁ ପଡିବ। Yes, right. Open the page setup dialog box. ତାପରେ ଆପଣଙ୍କୁ page setup dialog box open କରିବାର ଅଛି। Correct. Select the landscape. ତାପରେ ଆପଣ ଲ୍ୟାଣ୍ଡସ୍କେପ ରେ ଆପଣଙ୍କ ସିଲେକ୍ଟ କରିବେ and in the apply to box select text. କଣ ଲେଖା ହେଲା? ତାପରେ କଣ ଆସିଲା? ତାପରେ ଲ୍ୟାଣ୍ଡସ୍କେପ, ଯଦି ଆପଣ ଲ୍ୟାଣ୍ଡସ୍କେପ କରିବା ପାଇଁ ଚାହୁଁଛନ୍ତି, ଟିକେ କନଫ୍ୟୁଜିଂ ଅଛି କ୍ୱେଶ୍ଚିନ୍ଟା, ଆପଣମାନେ ଟିକେ ବି ଦେଖିବେ। ସିଲେକ୍ଟ ଲ୍ୟାଣ୍ଡସ୍କେପ, ଯଦି ଲ୍ୟାଣ୍ଡସ୍କେପ କରିବାର ଅଛି ତାହେଲେ କଣ କରିବା? ଲ୍ୟାଣ୍ଡସ୍କେପ ଉପରେ କ୍ଲିକ୍ କରିବା। ହଉ, ମୁଁ ୟାକୁ ଫେର ପରେ ଦେଖିବି ଯଦି କିଛି ଅଛି ହେଲେ। ହେଲା। What is the correct syntax for using sum function in MS Excel? MS Excel ରେ ଯଦି sum, MS Excel ରେ ଆମେ ଦେଖିଲେ ଷ୍ଟାଟିଷ୍ଟିକାଲ କିମ୍ବା ନ୍ୟୁମେରିକାଲ କାଲକୁଲେସନ ପାଇଁ ଏକ୍ସେଲ କୁ ୟୁଜ କରାଯାଏ। ତ ଏଠି ଯଦି ଷ୍ଟାଟିଷ୍ଟିକାଲ ଆଣ୍ଡ ନ୍ୟୁମେରିକାଲ କାଲକୁଲେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ୟୁଜ କରାଯାଏ ଫର୍ମୁଲାକୁ, ଯାହା ଦ୍ୱାରା କି ଆପଣଙ୍କ ସେକେଣ୍ଡସରେ କାଲକୁଲେସନ ସବୁ ହେଇପାରିବ। ତ ଫର୍ମୁଲା ଗୁଡାକ ଭିତରୁ କୋଉଟା ଗୋଟେ ଆପଣଙ୍କ ସମ୍ ପାଇଁ ଗୋଟେ ଫର୍ମୁଲା ଅଛି, ତ କୋଉଟା ଆପଣଙ୍କ ଗୋଟେ ଫର୍ମୁଲା ଆପଣଙ୍କର ଅଟେ, ଯୋଉଟା କି ଭ୍ୟାଲିଡ ଅଟେ ବୋଲି ସେ ପଚାରୁଛି। ଆଚ୍ଛା, କିନ୍ତୁ ଏଠି ତ ଫର୍ମୁଲା ଲେଖା ହେଇନି, ଲେଖା ହେଇଛି ଫଙ୍କସନ। ତ ପ୍ରିଡିଫାଇନ୍ଡ ଫର୍ମୁଲା ଗୁଡାକ ହିଁ କୁହାଯାଏ ଫଙ୍କସନ। ମାନେ ଆଗରୁ ଯଦି ଡିଫାଇନ କରାହେଇଛି ଫର୍ମୁଲା ଗୁଡାକ, ତାହେଲେ ତାକୁ କଣ ବୋଲି କୁହାଯିବ? ଫଙ୍କସନ ବୋଲି କୁହାଯାଇଥାଏ। ତାହେଲେ କଣ ଆପଣଙ୍କ କୋଉଟା ଆପଣଙ୍କ ଠିକ ଅଛି? ତ ପ୍ରଥମେ ଆମେ ଦେଖିବା ଡିଟା। ତ ଡିଟା ଆପଣଙ୍କ ଭୁଲ ଅଛି। କଣ ପାଇଁ କି ଯେତେବେଳେ ରେଞ୍ଜ କୁ ସିଲେକ୍ଟ କରାଯାଏ, ଏଥିରେ ଆପଣଙ୍କର କଲନ ସିମ୍ବଲ କୁ ୟୁଜ କରାଯାଏ, ୟାକୁ ୟୁଜ କରାଯାଏ ନାହିଁ। ତାପରେ କଣ ଲେଖା ହେଲା? କୋଉଟା କରେକ୍ଟ ଲେଖା ହେଇଛି? Sum A1, A2, A3, ଇଏ ଆପଣଙ୍କର ଠିକ ଅଛି। Sum A1 plus A2 plus A3, ତାପରେ ଏଡ୍ ଲେଖା ହେଇଛି, ତ ଇଏ ଆପଣଙ୍କ ହବନି। ତ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆପଣଙ୍କ ରାଇଟ ଆନ୍ସର। ଆଚ୍ଛା, କଣ ସମ୍ ଏଇଟା ଲେଖିଲେ କଣ ଭୁଲ ହବ? ନାଇଁ, କିନ୍ତୁ ଏଇଟା ଆପଣଙ୍କ ସିଣ୍ଟେକ୍ସଟା ଭୁଲ ଅଛି। କଣ ପାଇଁ କି ସମ୍ ମାନେ ହିଁ ଆପଣଙ୍କ ଏଡ୍। ତ ଏଠି ଆଉ ଆମକୁ ଏଡ୍ କରିବାକୁ ପଡିବ ନାହିଁ। ତାହେଲେ ଆମେ କାହାକୁ ଚୁଜ୍ କରିବା? କୋଉଟା ଆମର ରାଇଟ ଆନ୍ସର? Option A. ସମ୍ କରାହବ। ସମ୍ ମାନେ କଣ? ଅଲରେଡି ଲେଖା ହେଇଛି କି ମିଶା ହବ। ସମ୍ ମାନେ ହିଁ ହଉଛି ଏଡ୍। ସେଥିପାଇଁ ତ କହିଲେ ପ୍ରି ଡିଫାଇନ୍ଡ ଫର୍ମୁଲା, ଆଗରୁ ଡିଫାଇନ କରାହେଇଛି ଫର୍ମୁଲା ଗୁଡାକ। ସମ୍ ମାନେ ହିଁ ପ୍ଲସ୍ ହବ। ତ ଏଠି କାହାକୁ କାହାକୁ ପ୍ଲସ୍ କରାହବ? A1, A2, A3। Answer କଣ ହେଇଗଲା? ଅପସନ ଏ ହେଇଗଲା right answer. Which type of memory technology was primarily used in the UNIVAC 1 computer for data storage and retrieval? ତ ମନେ ରଖିଥିବ, ଆର୍ଲିଏଷ୍ଟ ସମୟରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ ଆମେ କାହାକୁ ୟୁଜ କରାହଉଥିଲା, କୋଉ ଟାଇପର ମେମୋରିକୁ ୟୁଜ କରାହଉଥିଲା? ଯେମିତି କି ଆପଣଙ୍କ ୟୁନିଭ୍ୟାକ ବାଗେରା ଗୁଡାକରେ, ତ ଏଠି ମର୍କୁରୀ ଡିଲେ ଲାଇନ ମେମୋରିକୁ ୟୁଜ କରାଯାଉଥିଲା। ତ ଆନ୍ସର କଣ ହେଇଗଲା? ଅପସନ ଏ ହେଇଗଲା ଆପଣଙ୍କର ରାଇଟ ଆନ୍ସର ଅଟେ। ମ୍ୟାଗ୍ନେଟିକ କୋର ହେଇଗଲା, ସେମିକଣ୍ଡକ୍ଟର ହେଇଗଲା, ମ୍ୟାଗ୍ନେଟିକ ଡ୍ରମ୍ ହେଇଗଲା, ଏଗୁଡାକ ତାଠୁ ଟିକେ ପରେ ୟୁଜ କରାଗଲା, ତା ଆଗରୁ ଏଗୁଡାକ ୟୁଜ କରା ଯାଉଥିଲା। ନେକ୍ସଟ ଆମେ କ୍ୱେଶ୍ଚନ କୁ ଆମେ ଦେଖିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା? କ୍ୱେଶ୍ଚନ ଆପଣଙ୍କର ଆସିଲା କଣ? A file type is typically recognized by. ଆମେ କୋଉଟା କୋଉ ଟାଇପ ର ଫାଇଲ ଅଟେ, ତାକୁ କେମିତି ଆମେ ରେକଗ୍ନାଇଜ କରିବା? ମାନେ ଚାଲ, ମୁଁ ନାଁ ଦେଇଦେଲି ABC123। ଏଇଟା ଗୋଟେ ଫାଇଲର ନାଁ ଅଟେ। ତାହେଲେ ଏଇଟା କୋଉ ଟାଇପ ର ଫାଇଲ ଅଟେ?
ତ ଫାଇଲର ନାଁ ଯୋଉ ଲେଖା ହେଇଥାଏ, ନାଁର ଲାଷ୍ଟରେ ଆମର ଏକ୍ସଟେନସନ ନେମ୍ ଲେଖା ହେଇଥାଏ। କଣ ଲେଖା ହେଇଥାଏ? Extension name. ତ ଏକ୍ସଟେନସନ ନେମ୍ ରୁ ଆମେ ଜାଣିଥାଉ କି ଏଟା କୋଉ ଟାଇପର ଫାଇଲ ଅଟେ। ଯେମିତି କି ଲାଷ୍ଟ ଲେଖା ହେଇଥିବ .png, ତାହେଲେ ଏଇଟା ଇମେଜ ଫାଇଲ। ଲାଷ୍ଟ ଲେଖା ହେଇଥିବ .jpeg, ତାହେଲେ ଏଇଟା ଇମେଜ ଫାଇଲ। ତ ଇଏ ଆପଣଙ୍କର ଫାଇଲର ଟାଇପକୁ ଦର୍ଶେଇଥାଏ। ତ ଏଇଗୁଡାକ ଆପଣଙ୍କ କଣ ହେଇଗଲା? ଏକ୍ସଟେନସନ। ଏକ୍ସଟେନସନ ରୁ ଆମେ ଜାଣିଥାଏ କି ଏ କୋଉ ଟାଇପର ଫାଇଲ ଆପଣଙ୍କର ଅଟେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କଣ ପଚାରିଲା ହେଲା। ଆଚ୍ଛା, ଏତିକି ଆମେ କ୍ୱେଶ୍ଚନ ଆଜି କରିଥିବା। ନେକ୍ସଟ ଫେର ଆମର ସମୟ ହେଇଗଲାଣି। ୟା ପରେ ଫେର ଆମେ ଅଲଗା ଅଲଗା ସେସନ ଗୁଡାକରେ ଅଲଗା ଅଲଗା କ୍ୱେଶ୍ଚନ କରିବା। ବହୁତ ସାରା କ୍ୱେଶ୍ଚନ ଅଛି ଓ ମୁଁ ଆପଣଙ୍କ କ୍ୱେଶ୍ଚନ ଗୁଡାକ ଦେଖେଇ ଦଉଛି। ଯଦି ଏ କ୍ୱେଶ୍ଚନ ଭିତରୁ କୋଉ କ୍ୱେଶ୍ଚନଟା ବୁଝି ହେଲାନି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ସେସନରେ ମୁଁ ୟାକୁ କ୍ୱିକଲି ରିଭାଇଜ କରେଇଦେବି। ତାପରେ ଆମେ ନେକ୍ସଟ ଆମେ ପିଡିଏଫ ଟାକୁ ଦେଖିବା। ହେଲା, 16 ନମ୍ବର କ୍ୱେଶ୍ଚନ ଦେଖ, ପଜ କରିକି ଦେଖ। 17 ନମ୍ବର କ୍ୱେଶ୍ଚନ ତାର ଆନ୍ସର ଦେଖ। 18 ନମ୍ବର କ୍ୱେଶ୍ଚନ ପଜ କର, ଦେଖ, ଆନ୍ସର କର। 19 ନମ୍ବର କ୍ୱେଶ୍ଚନ ପଢ, ପଜ କର, ଦେଖ। 20 ନମ୍ବର କ୍ୱେଶ୍ଚନ ପଜ କର, ଦେଖ। ଆଶା କରୁଛି ସବୁ ବାକି ଯେତେ ବି କ୍ୱେଶ୍ଚନ ଥିଲା, ସେ କ୍ୱେଶ୍ଚନ ଗୁଡାକର ଆନ୍ସର ଆପଣମାନେ କରିପାରିଥିବେ। ଯଦି କରିପାରିନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ କୋଉ କୋଉ ଆନ୍ସରଟା ବୁଝି ହେଲା ନାହିଁ। ତାକୁ ଆମେ ନେକ୍ସଟ ସେସନରେ ତାକୁ ଆମେ ଫର୍ଷ୍ଟ 5 ମିନିଟ୍ ତାକୁ ଡିସ୍କ୍ରାଇବ କରିବା, ତାପରେ ଆମେ ଆଗକୁ ବଢିବା। ରହିଲି, ନମସ୍କାର, ଜୟ ହିନ୍ଦ।